ଆଜିର ସମାଜରେ ବହୁ କଳୁଷିତ କର୍ମମାନ ବଢୁଥିବାରୁ ବୁଦ୍ଧିଜୀବୀମାନେ ଉପଲବ୍ଧି କରି ସମାଜର ସଂସ୍କାରକୁ ଦୃଢ ଭାବେ ଧରି ରଖିବାକୁ ଉପଦେଶମାନ ଦେଇଛନ୍ତି। ଏହା ପ୍ରାୟ ସମସ୍ତ ସମ୍ପ୍ରଦାୟ ଜାଣିଥିଲେ ମଧ୍ୟ ଆଜିର ଯୁବପିଢିଙ୍କୁ ବିପଦଗାମୀରୁ ପରିବର୍ତ୍ତନ କରିବା ପାଇଁ ଅହରହ ପ୍ରଚେଷ୍ଟା ଜାରି ରହିଛି। ଏହିପରି ଏକ ସୁନ୍ଦର ଚିନ୍ତାଧାରାକୁ ଉଜ୍ଜଳ କରିବା ଆଶା ନେଇ ଗାଙ୍କୁଳ ମହାକୁଳ ସମାଜ ସଂସ୍କୃତି ସଂଘ ସାନ ପ୍ରଗଣା ପକ୍ଷରୁ ସଭା ଓ ବାର୍ଷିକ ଉତ୍ସବ ପାଳନ କରାଯାଇଛି। ବଡ଼ଗାଁ ବ୍ଲକର ପାମରା ଗ୍ରାମରେ ଜିଲ୍ଲାର ବିଭିନ୍ନ ଅଞ୍ଚଳକୁ ବିଭକ୍ତ କରି ପ୍ରଗଣା ନାମରେ ନାମିତ କରାଯାଇଛି। ଏଥିରେ କୁରେଇ, ଅଲାପକା, ହେମଗିରି, ବଡ଼ଦ୍ୱାର ଓ ସାନଦ୍ୱାର ପ୍ରଗଣାର ସଦସ୍ୟ ଓ କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ଉତ୍ସବର ପ୍ରାରମ୍ଭରେ ସାନଦ୍ୱାର ପ୍ରାଙ୍ଗଣରେ ସଂଯୋଜକ ଶ୍ରୀ ବୀରବର ରାଉତ ପ୍ରଭୁ ଶ୍ରୀକୃଷ୍ଣଙ୍କର ପୂଜା ଅର୍ଚ୍ଚନା କରିବା ପରେ ଅତିଥିମାନଙ୍କୁ ଫୁଲମାଳ ଓ ଉତ୍ତରୀୟ ଦେଇ ସମ୍ମାନିତ କରାଯାଇଥିଲା। କାର୍ଯ୍ୟକ୍ରମରେ ମହାକୁଳ ସମାଜର ସଭାପତି ଶ୍ରୀ ନନ୍ଦକୁମାର ଖୁଣ୍ଟିଆ ମୁଖ୍ୟ ଅତିଥି, ଶ୍ରୀ ଗଣେଶ ବାରିକ ମୁଖ୍ୟ ବକ୍ତା ଓ ସମ୍ମାନନୀୟ ଅତିଥି ଭାବେ ଶ୍ରୀ ଅଖିଳ ରାଉତ, ଶ୍ରୀ ଅନାଦି ବେହେରା, ଶ୍ରୀ ଶଶିଭୂଷଣ ଆପଟ, ଶ୍ରୀ ବେଣୁଧର ଖିଲାରୀ, ଶ୍ରୀ ଗୋବର୍ଦ୍ଧନ ଖୁଣ୍ଟିଆ, ଶ୍ରୀ ବ୍ରହ୍ମାନନ୍ଦ ଖିଲାରୀ ପ୍ରମୁଖ ଯୋଗ ଦେଇଥିଲେ। ମହାକୁଳ ସମାଜର ଶ୍ରୀ ବିଭୀଷଣ ବାରିକ କହିଲେ, ମା ମାନେ ଶିକ୍ଷାର ଗୁରୁତ୍ୱ ବୁଝିଲେ ସମାଜର ଅନେକ ସମସ୍ୟାର ଦୂରୀକରଣ କରାଯାଇପାରିବ। ଯୌତୁକ ପ୍ରଥାର ମୂଳ ଉତ୍ପାଟନ ପାଇଁ ଶିକ୍ଷା ଅତ୍ୟନ୍ତ ଜରୁରୀ। ନିଶା ଓ ମଦ୍ୟ ବର୍ଜନ ଅତ୍ୟନ୍ତ ଜରୁରୀ। ସୁନ୍ଦର ଉପାଖ୍ୟାନ ଦେଇଥିଲେ। ପ୍ରଭୁ ଶ୍ରୀକୃଷ୍ଣଙ୍କର ପୁତ୍ରମାନେ କିଭଳି ସୋମରସ ପିଇ ମୃତ୍ୟୁବରଣ କରିଥିଲେ। ମହାକୁଳ ସମାଜକୁ କଳୁଷିତ ଏବଂ ନିମ୍ନଗାମୀରୁ ଦୂର ରଖିବା ସହିତ ମହାକୁଳ ସମାଜ ଅସମୟ ସମୟରେ ରକ୍ତଦାନ କରି ଲୋକମାନଙ୍କ ଜୀବନ ବଞ୍ଚାଇବା, ବୃକ୍ଷରୋପଣ, ଆର୍ଥିକ ଦୁର୍ବଳକୁ ସାହାଯ୍ୟ କରିବା ଆଦି କାର୍ଯ୍ୟରେ ଜଡ଼ିତ ହେବାକୁ ପରାମର୍ଶ ଦେଇଥିଲେ। ଅନ୍ୟାନ୍ୟ ଅତିଥିଗଣ ପ୍ରମୁଖ ଶ୍ରୀ ଶଶିଧର ଆପଟ, ଶ୍ରୀ ଗୋବର୍ଦ୍ଧନ ଖୁଣ୍ଟିଆ, ଶ୍ରୀ ନନ୍ଦକିଶୋର ଖୁଣ୍ଟିଆ ମହାକୁଳ ସମାଜକୁ ଓବିସିରେ ଅନ୍ତର୍ଭୁକ୍ତ କରିବା ବିଷୟ, ଯୌତୁକ ପ୍ରଥା, ଛାଡ଼ପତ୍ର, ମଦ୍ୟପାନ ବର୍ଜନ ଉପରେ ବିଶେଷ ଆଲୋଚନା କରିଥିଲେ। ସମାଜର ସମସ୍ତଙ୍କୁ ଭଲ ସଂସ୍କାର ଓ ଏକତା ସୂତ୍ରରେ ବାନ୍ଧି ଗଠନମୂଳକ କାର୍ଯ୍ୟରେ ବର୍ତ୍ତି ହେବାକୁ ଆହ୍ୱାନ ଦେଇଥିଲେ। ଉତ୍ସବରେ ଚଳିତ ବର୍ଷର ବିବାହିତ ଦମ୍ପତିଙ୍କୁ ମହାକୁଳ ସମାଜ ପକ୍ଷରୁ ବିବାହ ପଞ୍ଜୀକରଣ ସାର୍ଟିଫିକେଟ ମାନ ପ୍ରଦାନ କରାଯାଇଥିଲା।
ମୋର ନାମ ହେଉଛି ପୁରୁଷୋତ୍ତମ ବାରିକ। ମୁଁ ଆମର ମହାକୁଳ ସମାଜ ସାଂସ୍କୃତିକ ସଂଘ ବଡ଼ଦ୍ୱାର ପ୍ରଗଣାର। ବର୍ତ୍ତମାନ ଆମେ ଆମର ସମାଜର ମହିଳାମାନଙ୍କୁ, ଯୁବଗୋଷ୍ଠୀମାନଙ୍କୁ ନେଇକରି ଆମର ସ୍ୱତନ୍ତ୍ର ସଂଗଠନ ଚାଲିଛି। ସଂଗଠନ ଦ୍ୱାରା ଆମର ସମାଜକୁ କେମିତି ଆଗକୁ ନିଆଯିବ, ଛୋଟ ଛୋଟ ଛୁଆମାନଙ୍କୁ କେମିତି ଭଲ ଭାବରେ ଶିକ୍ଷିତ କରାଯିବ ଏବଂ ଆମର ସମାଜର ସୁଦୃଢ଼ କରି କେମିତି ହେବ, ସେଇ ବାବଦରେ ଆମର ପୁଙ୍ଖାନୁପୁଙ୍ଖ ଆଲୋଚନା ଚାଲିଛି। ଏଇଟା ପ୍ରତ୍ୟେକ ପ୍ରଗଣାବାରେ ଚାଲିଛି ଏବଂ ଆଗକୁ ମଧ୍ୟ ଅବ୍ୟାହତ ରହିବ।
ମୋ ନାଁ ବସନ୍ତ ବେହେରା, ଗାଙ୍ଗପୁର ମହାକୁଳ ସମାଜ ସାଂସ୍କୃତିକ ସଂଘର ସମ୍ପାଦକ ଅଛି। ଆମେମାନେ ଆଜି ଯେଉଁ 14/3/2021 ଦିନରେ, ରବିବାର ଦିନରେ ଯାହା ସଂଗଠନ କରିଛୁ, ଏ ସଂଗଠନର ମୁଖ୍ୟ ଲକ୍ଷ୍ୟ ହେଲା ଯେ ଆମର ଏକତାକୁ ବଜାୟ ରଖିବା ଏବଂ ଆମେ ଯେଉଁ ଏସ୍ଇବିସିରୁ ବର୍ତ୍ତମାନ ସୁଦ୍ଧା ଓବିସି ହେଇନୁ, ତାର ପ୍ରକୃତ ତଥ୍ୟ ସରକାର ଆମଠାରୁ ନେଇକରି ଆମକୁ ଓବିସି କରନ୍ତୁ ଏବଂ ଆମକୁ ସବୁ କ୍ଷେତ୍ରରେ ସାହାଯ୍ୟ ସହଯୋଗ କରନ୍ତୁ। ଏଥିପାଇଁ ଆମର ସମସ୍ତଙ୍କର ଏକତା ଏବଂ ଗୋଟିଏ ରାସ୍ତାରେ ଆମେ ଚାଲିବା ପାଇଁ ଇଚ୍ଛା ପ୍ରକାଶ କରିକି ଏହି ସବୁର ବ୍ୟବସ୍ଥା କରାଯାଇଛି।
ବଡ଼ଗାଁ ବ୍ଲକର ସାମ୍ବାଦିକ ଶ୍ରୀ ଗଙ୍ଗାଧର ସାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ।
ଆଶା ଭରସାର ସ୍ୱଚ୍ଛ ରଥ, ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ଆଶା ଭରସାର ସ୍ୱଚ୍ଛ ରଥ, ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସେବା ଯୋଗାଇବ ସଦା ନିରନ୍ତର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ